ଦୁଇଟି ଭାଲୁ ଆକ୍ରମଣରେ ଶିକାର ହେଲେ ଯୁବକ। ବିଳମ୍ବିତ ରାତିରେ ନୀଳଗିରି ସମନାଥପୁରରୁ ସାଇକେଲରେ ଘରକୁ ଫେରୁଥିବା ବେଳେ ଭାଲୁ ଆକ୍ରମଣ। ଭାଲୁ ଆକ୍ରମଣରେ ଔପଦା ବ୍ଲକ ବାଉଁଶବଣିଆ ଅଞ୍ଚଳର ଯୁବକ କରୁଣାକର ଜେନା ଗୁରୁତର ହୋଇ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି। ନୀଳଗିରିରେ ଭାଲୁ ଆତଙ୍କ ଦେଖାଦେଇଛି। ଦୁଇଟି ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି ଯୁବକ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତ ଔପଦା ବାଉଁଶବଣିଆର ବୋଲି ଜଣାପଡ଼ିଛି। ତେବେ ଭାଲୁ ଆତଙ୍କକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଗୋଟେ ପଟେ ଭୟ ରହିଛି, କାରଣ ବାରମ୍ବାର ଏଭଳି ଭାଲୁ ଆତଙ୍କ ଦେଖିବା ପାଇଁ ମିଳୁଛି ଏବଂ ବନ ବିଭାଗ ମଧ୍ୟ ଅନ୍ୟପଟେ ନଜର ରଖିଛି ଯେ କିଭଳି ଭାଲୁ ଆତଙ୍କରୁ ଲୋକେ ବର୍ତ୍ତି ପାରିବେ। କିନ୍ତୁ ବାରମ୍ବାର ଏଭଳି ବିଳମ୍ବିତ ରାତିରେ ମଧ୍ୟ ଘଟଣା ଘଟୁଥିବା ଖବର ସାମ୍ନାକୁ ଆସୁଛି।